ନମସ୍କାର, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ଆଜି ତାଜା ମାଛରେ ମୁଁ ରୋଷେଇ କରୁଛି। ବେଶୀ କିଛି ମସଲା ପକାଉନି, କେବଳ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଏବଂ ଚିକେନ୍ ମସଲାକୁ ନେଇ ପ୍ରସ୍ତୁତ କରିଛି ଆଜିର ତରକାରୀ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଟା କଳା ମଇଁଷିଆ ମାଛ ବୋଲି କହନ୍ତି, ଆପଣମାନଙ୍କ ସାଇଡ଼୍ କ'ଣ କହନ୍ତି ମୁଁ ଜାଣିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ସେଥିପାଇଁ ମୁଁ ପ୍ରଥମେ ମାଛକୁ ଭାଜିକି ରଖିଦେଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଛେଚି ନେଉଛି। ସେଇ କାଠ ଚୁଲାରେ ମଧ୍ୟ ଆଜି ମୁଁ ରୋଷେଇ କରୁଛି ମାଛ। ସେଇ କଡ଼େଇକୁ, ସେମ୍ କଡ଼େଇରେ ମୁଁ ତେଲ ପକାଇଛି, ସେଥିରେ ଫୁଟକି ଟିକେ ଫୁଟେଇଛି, ପିଆଜକୁ ଦେଇଦେଇଛି। କଳା ପଡ଼ିଯାଇଛି ଟିକେ ଚୁଲାରେ, ବହୁତ ଜାଳ ଟାଣ ଥିଲା ବୋଲି କଡ଼େଇ ଟିକେ କଳା ପଡ଼ିଯାଇଛି, ଇଗ୍ନୋର କରିବେ। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ସେଇଟାକୁ ଆଡ଼୍ କରିଦେବି। ପିଆଜ ଭାଜି ହେଇସାରିଲାଣି, ଏବେ ସେ ଅଦା ରସୁଣ ଛେଚାକୁ ମୁଁ ଦେଇଦେଉଛି। କଞ୍ଚା ଲଙ୍କା ବେଶୀ ରାଗ ନଥିଲା, ସେଇ ଅନୁସାରେ ଆପଣମାନେ ଯଦି ଚାହିଁବେ ଶୁଖା ଲଙ୍କାର ଗୁଣ୍ଡ, ଯେଉଁ ଲଙ୍କା ପାଉଡ଼ର, ସେଇଟା ମୁଁ ଟିକେ ଆଡ଼୍ କରିଦେବି ଯଦି ଆପଣମାନେ ବେଶୀ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି। ନାଇଁ ତ ଶୁଖିଲା ଲଙ୍କା ଗୁଣ୍ଡ କିଛି ଦରକାର ନାହିଁ, ଆପଣ ଏଇଥିରେ ବି ତରକାରୀ ଟେଷ୍ଟ ଆସିବ। ଦେଖନ୍ତୁ, ଆଜି ସେମ୍ କାଠ ଚୁଲାରେ ଆଜି ମୁଁ ରୋଷେଇ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଦା, ରସୁଣ, କଞ୍ଚା ଲଙ୍କାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ତାପରେ ଏଠି 2ଟା ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋ ଜଲ୍ଦି ସିଝିଯିବା ପାଇଁ ସେଥିରେ ମୁଁ ଜଷ୍ଟ ଟିକେ ଲୁଣ ଦେଇକି ଭାଜୁଛି, ତାକି ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ। ଟମାଟୋ ମେଲ୍ଟ ହେଇସାରିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର, ଚିକେନ୍ ମସଲା ଦେଇଛି। ମୋତେ ଟିକେ ଲଙ୍କା କମ୍ ହେବ ବୋଲି ଲାଗିଲା, ସେଥିପାଇଁ ଟିକେ ଲଙ୍କା ପାଉଡ଼ର ଦେଇଦେଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି। ରାଗ ଅନୁସାରେ ଆପଣ ଯେତିକି ଖାଆନ୍ତି ସେ ଅନୁସାରେ ଆଡ଼୍ କରିବେ। ଏଟାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ମୋତେ ଶୁଖିଲା ଲାଗିଲା, ସେଥିପାଇଁ ଅଦା ରସୁଣ ଯେଉଁଥିରେ ଛେଚିଥିଲି ସେଇଟା ଜଷ୍ଟ ଟିକେ ପାଣି ଦେଇଦେଉଛି। ତାପରେ ମୁଁ ଭଲ ଭାବରେ କଷି ମସଲା କଷି ସାରିଲା ପରେ ମୁଁ ସେଥିରେ କିଛି ଆଳୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଳୁକୁ ବି ମଧ୍ୟ ସ୍କିପ୍ କରିପାରିବେ। ଏ ଆଇଟମ୍ଟା ବହୁତ ଜଲ୍ଦି ମୁଁ ବନେଇଛି ଆଉ କମ୍ ଇନଗ୍ରିଡ଼ିଏଣ୍ଟ ନେଇକି ବନେଇଛି, ବହୁତ କମ୍ ମସଲା ବି ୟୁଜ୍ କରିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟିକେ ବହୁତ ବଢ଼ିଆ ହେଇଥିଲା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ହୁଏତ ଗ୍ୟାସ୍ ଚୁଲାରେ ଏହାର ଟେଷ୍ଟ କମ୍ ହେଇଥାନ୍ତା, ବଟ୍ କାଠ ଚୁଲାରେ ଯେହେତୁ ରୋଷେଇ ହେଇଛି, ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଆସିଛି, ବହୁତ ବଢ଼ିଆ ବି ଲାଗୁଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି ଆଳୁର କ୍ୱାଣ୍ଟିଟିକୁ ଦେଖିକି। ଆଳୁ ସିଝିବା ଯାଏଁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷି ନେବେ। ଏଠି ଆଳୁ ଏବେ ସିଝିନି, ଆଉ ଟିକେ କଷି ସାରିଲା ପରେ ମୁଁ ପାଣି ଦେଇଦେବି। ଏବେ କଷି ସାରିଲାଣି, ସେଥିରେ ମୁଁ ପାଣି ଯେତିକି ଦରକାର ସେ ଅନୁସାରେ ପାଣି ଦେଇଦେଉଛି। ପାଣି ଦେଇକି ଘୋଡ଼େଇ ଦେଉଛି। ବାକି ଆଳୁ ଯେତିକି ସିଝିବା କଥା ସେ ଭିତରେ ସିଝିଯିବ। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଭଲ ଭାବରେ ଫୁଟି ଆସିଲାଣି। ଏ ଅବସ୍ଥାରେ ଆମେ ମାଛକୁ ଆଡ଼୍ କରିଦେବା। ଏଠି ଅଳ୍ପ ମାଛ ଦେଇଛି, ଯେତିକି ଖାଇବେ ଆପଣ ସେ ଅନୁସାରେ ଦେବେ। ମାଛ ଏକଦମ ଫ୍ରେଶ୍ ଥିଲା, ସେଥିପାଇଁ ମାଛ ଭାଙ୍ଗିବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ମୁଁ ପୁରା ବେଫିକରରେ ଏଟାକୁ ଗୋଳଉଛି ଖଡ଼ିକାରେ, ତଥାପି ମାଛ ଭାଙ୍ଗୁନି, କାହିଁକିନା ଏଇଟା ପୁରା ତାଜା ମାଛ, ଜିଅନ୍ତା ମାଛ ହିଁ ଆସିଥିଲା। ବାସ୍ 5 ମିନିଟ୍ ଫୁଟିଗଲା ପରେ ଆପଣମାନେ ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ମୁଁ ଟିକେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିନେଉଛି। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ନିହାତି ଭଲ ଲାଗିବ। ଯଦି ଆପଣମାନେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରିବି, please subscribe my channel. Thank you, thank you for watching, thank you for patience.